ଦେଖ ପିଲାମାନେ, ଆମେ ପ୍ରିଭିୟସ୍ ଭିଡ଼ିଓରେ ଦ୍ବିଘାତ ସମୀକରଣ ଏକ୍ସରସାଇଜ୍ 2 ଏରେ 1 ନମ୍ବର ଆଉ 2 ନମ୍ବର କ୍ୱେଶ୍ଚନ୍ କରିଥିଲେ। ଆଜି ଆମେ 3 ନମ୍ବର କତରୁ ଆରମ୍ଭ କରିବା। 1 ନମ୍ବର 2 ନମ୍ବର ସବୁ 1 ମାର୍କିଆ କରାହେଇଥିଲା, ଯେଉଁଥିରେ 1 ମାର୍କିଆ ସବୁ ଆସୁଛି। ଆଉ ଦ୍ବିଘାତୀ ସମୀକରଣ 2ଟା ଭିଡ଼ିଓରେ ଆମେ କନସେପ୍ଟ ବି ପଢ଼ିଛନ୍ତି, 3ଟା ଭିଡ଼ିଓରେ ପଢ଼ା ହେଇଛି। ସେ କନସେପ୍ଟ ସବୁ ଭଲସେ ବୁଝିଥିବ, ଯେଉଁଥିରେ 1 ମାର୍କିଆ ସବୁ ଆସୁଛି। ପ୍ରଭେଦକ, ମୂଳ ଆଉ ସହଗ ଭିତରେ ସମ୍ପର୍କ, ମୂଳଦ୍ୱୟର କିଛି ଫର୍ମୁଲା ବି ପଢ଼ା ହେଇଥିଲା, ଆଉ ଦ୍ବିଘାତ ସମୀକରଣର ଗଠନ, ୟାରି ଉପରେ ହିଁ 1 ମାର୍କିଆ ବେଶୀ ଆସୁଛି। ଓକେ, 4-5ଟା 1 ମାର୍କିଆ ଦ୍ବିଘାତ ସମୀକରଣ ଆସିବ, ତ ବହୁତ ଇମ୍ପୋର୍ଟାଣ୍ଟ ଆଉ ସହଜ ବି, ସେଇଥିପାଇଁ ଇମ୍ପୋର୍ଟାଣ୍ଟ, କାରଣ ଯେତିକି ଆସିବ ସେତିକି କ୍ୱେଶ୍ଚନ୍ର ମାର୍କ ଫୁଲ୍ ମାର୍କ ପାଇବ। ତ ଦେଖ, 3 ନମ୍ବର କ୍ୱେଶ୍ଚନ୍ ଆମେ ଷ୍ଟାର୍ଟ କରିବା। ତ ଦେଖ, 3 ନମ୍ବର ସବୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। 3 ନମ୍ବର ଆଇରେ କହିଲା, ନିମ୍ନଲିଖିତ ସମୀକରଣଙ୍କ ମଧ୍ୟରୁ କେଉଁଟି ଏକ୍ସରେ ଏକ ଦ୍ବିଘାତ ସମୀକରଣ? କହୁଛି କିଛି ଅପସନ୍ ଦିଆହେଇଛି। ଗୋଟେ ଅପସନ୍ରେ ଦେଖ ଅଛି, ଅପସନ୍ ଏରେ x square minus x minus 12 equal to 0। Option ବିରେ ଅଛି x square plus 1 by x square equal to 3। Option ସିରେ ଅଛି, ଏଇ ଗୋଟେ ଅପସନ୍ ଲେଖୁଛି କାରଣ ଏଇଟା ଅପସନ୍ ଲେଖିବା ଦରକାର, ୟାଦେହରୁ ତ ମୁଁ ଲେଖୁଛି, ତାପରେ ତୁମେ ବୁକ୍ ଦେଖୁଥିବ, ମୁଁ ଅପସନ୍ ଲେଖିବିନି, ଖାଲି କ୍ୱେଶ୍ଚନ୍ ଲେଖିବି, ଆନ୍ସର୍ କରିବି। ଓକେ, ତ ଯେଉଁ ଅପସନ୍ରେ ସେଇଟା ଥିବ ସେଇଟା ହେବ ଆନ୍ସର୍। ତ ସି ଡିରେ ହେଲା କ'ଣ ଦେଇଛି, x into x minus 1 into x plus 5 equal to 0। କହୁଛି ଚାରିଟା ଭିତରୁ କେଉଁଟା ଗୋଟେ ଦ୍ବିଘାତ ସମୀକରଣ, କେଉଁଥିରୁ କେଉଁଟା ଦ୍ବିଘାତ ସମୀକରଣ ହେବ? ଦେଖ, ଏଥିରେ ଦେଖ ଏକ୍ସ ସ୍କୋୟାର ଅଛି, ୟାର ତଳେ 1 ବାଇ ଏକ୍ସ ସ୍କୋୟାର ଅଛି। ଯଦି ଆମେ ତଳକୁ ହଟେଇବା ପାଇଁ ଗୋଟେ ଏକ୍ସ ସ୍କୋୟାର ଗୁଣିବା, ଇଏ ଏକ୍ସ ଫୋର୍ଥ ହେଇଯିବ, ସେଥିପାଇଁ ପାୱାର ୟାର ଫୋର୍ଥ ଆସିଯିବ, ତ ଇଏ ତ ହେବନି। ଏଠି ଦେଖ ତଳେ ଅଛି, ୟାକୁ ଏକ୍ସକୁ ତଳୁ ହଟେଇବା ପାଇଁ ଗୋଟେ ଏକ୍ସ ଗୁଣିଲେ ଇଏ ଏକ୍ସ ସ୍କୋୟାର ହେଇଯିବ, ଇଏ ଏକ୍ସ ହଟିଯିବ, କିନ୍ତୁ ଡାହାଣ ପଟରେ ଯେତେବେଳେ ଏକ୍ସ ଗୁଣିବି ଏକ୍ସ କ୍ୟୁବ୍ ହେଇଯିବ, ତ ଇଏ ବି ହେବନି। ଇଏ ଏକ୍ସ ତିନି ଜଣଙ୍କୁ ଗୁଣିଲେ ଏକ୍ସ କ୍ୟୁବ୍ ହେଇଯିବ, ଇଏ ବି ହେବନି, କାରଣ ଘାତ 3 ହେଇଗଲାଣି। ଗୋଟିଏ ସମୀକରଣ ପ୍ରଥମଟା ଯାହାର ହାଇଏଷ୍ଟ ପାୱାର କେତେ ଅଛି, 2। ତ ଏଇଟା ହେଲା ଦ୍ବିଘାତୀ ସମୀକରଣ। ଓକେ, ତ 3 ନମ୍ବର ଡବଲ I ଦେଖ, ବହୁତ ସହଜ ଥିଲା, ଦେଖିକି ଖାଲି ଜଷ୍ଟ କହିବ। 3 ନମ୍ବର ଦେଖ କ୍ୱେଶ୍ଚନ୍ ଦେଇଛି 7x square minus 9x plus 2 equal to 0। ତାହେଲେ ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ? ଏଇ ସମୀକରଣର ମୂଳଦ୍ୱୟର ସ୍ୱରୂପ ପଚାରିଛି। ମୂଳଦ୍ୱୟର ସ୍ୱରୂପ ଆମର 3 ପ୍ରକାର ଥିଲା, ଗୋଟେ ବାସ୍ତବ ପୃଥକ ଅଲଗା, ଆଉ ଗୋଟେ ଥିଲା ବାସ୍ତବ ହେବ କିନ୍ତୁ ସମାନ ହେବ, ଆଉ ଗୋଟେ ଥିଲା ଅବାସ୍ତବ। ବାସ୍ତବ ପୁଣି ପୃଥକରେ 2 ପ୍ରକାର ଥିଲା, ଗୋଟେ ହେଲା କ'ଣ ହେବ ପରିମେୟ ସଂଖ୍ୟା ହେବ, ଆଉ ଗୋଟେ ଅପରିମେୟ ସଂଖ୍ୟା ହେବ। ଓକେ, ତ ଦେଖ ୟାର ସ୍ୱରୂପ ସବୁବେଳେ କାହା ଉପରେ ନିର୍ଭର? ଡି ଉପରେ। ତ ଡିର ଫର୍ମୁଲା କ'ଣ? B square minus 4ac। କାରଣ ମୂଳଦ୍ୱୟର ସ୍ୱରୂପ ସବୁବେଳେ କାହା ଉପରେ ନିର୍ଭର କରେ? ଡି ଉପରେ, ପ୍ରଭେଦକ। ତ ଆମକୁ ମୂଳଦ୍ୱୟର ସ୍ୱରୂପ ଦେଖିବାର ମାନେ ଡି କାଢ଼ିବା। ତ ଓକେ, ଡି କାଢ଼। ଡି ହେଲା b square minus 4ac। B ଆମର କେତେ? ଯିଏ ଏକ୍ସର ସହଗ, ଯିଏ ମାଇନସ୍ 9, ତ ମାଇନସ୍ 9ର ସ୍କୋୟାର ମାଇନସ୍ 4 ଏ, ଏ ହେଲା ଏକ୍ସ ସ୍କୋୟାରର ସହଗ, ଯିଏ ହେଲା 7, ଗୁଣନ ସି, ସି ହେଲା କେତେ? ପ୍ଲସ୍ 2। ତ ଗୁଣ ମାଇନସ୍ର ସ୍କୋୟାର ତ ପଜିଟିଭ୍ ହେଇଗଲା, 9ର ସ୍କୋୟାର 81, ଇଏ ମାଇନସ୍ 4 ଦୁଣେ 8 ସତା 56, 81ରୁ 56 ଗଲେ କେତେ? 11ରୁ 6 ଗଲେ 5, 7ରୁ 5 ଗଲେ 2। ଦେଖ 25, 25 ଏକରେ ତ ଗ୍ରେଟର ଦେନ୍ 0। ଡି ଯଦି ଗ୍ରେଟର ଦେନ୍ 0 ହୁଏ ତାହେଲେ ବାସ୍ତବ ହେବ, ଆଉ ଯଦି ଇକ୍ୱାଲ୍ ଟୁ 0 ହୁଏ ତାହେଲେ ବାସ୍ତବ ଓ ସମାନ ହେବ, ଆଉ ଯଦି ଲେସ୍ ଦେନ୍ 0 ହୁଏ ତାହେଲେ ଅବାସ୍ତବ ହେବ। ଓକେ, ତ 25 ଯଦି ଗ୍ରେଟର ଦେନ୍ 0 ହେଲା ତାହେଲେ ବାସ୍ତବ ଆଉ ଅଲଗା ହେବ। ପୁଣି କ'ଣ, ଯଦି 25 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ ତାହେଲେ ବାସ୍ତବ ଓ ପରିମେୟ ହେବ, ବାସ୍ତବ ଓ ପରିମେୟ। ତ ଦେଖ କେଉଁ ଅପସନ୍ରେ ଅଛି? ଫାଷ୍ଟ ଅପସନ୍ରେ କ'ଣ ଅଛି ଆମର? ଦେଖ ଅଛି ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ, ଏଇଟା ଠିକ୍। Greater than d greater than 0 ହେଲେ ବାସ୍ତବ ହେବ ଆଉ ଅଲଗା ହେବ। ଓକେ, ଆଉ ଗୋଟେ କ'ଣ କହିଲା? ବାସ୍ତବ ସଂଖ୍ୟା ଏବଂ ଏକ ଓ ଅଭିନ୍ନ, ସେଟା କେତେବେଳେ ହୁଏ? ଯେତେବେଳେ ଡି ଇକ୍ୱାଲ୍ ଟୁ 0 ହୁଏ। ଏଠି ତ ଆମର ଗ୍ରେଟର ଦେନ୍ ହେଇଛି, ହେବନି। ଆଉ ଗୋଟେ କହିଛି ବାସ୍ତବ ହେବ ନାହିଁ, ତ ସେଟା ଲେସ୍ ଦେନ୍ 0 ହେଲେ, ବଟ୍ ଏଟା ଗ୍ରେଟର ଦେନ୍ 0, ଇଏ ବି ହେବନି। ଆଉ ଗୋଟେ ଏଥିରୁ କେଉଁଠି ନାହିଁ। ତ ଫାଷ୍ଟ ଅପସନ୍, ଅପସନ୍ ଏ ହେଲା କରେକ୍ଟ ଆନ୍ସର୍, ଯେ ବାସ୍ତବ ସଂଖ୍ୟା ହେବ ଯେହେତୁ ଗ୍ରେଟର ଦେନ୍ ହେଇଛି, ଆଉ ଯେହେତୁ ଗ୍ରେଟର ଦେନ୍ 0 ତାହେଲେ ପୃଥକ ହେବ, ଅଲଗା ହେବ। ଓକେ, ତ ଅପସନ୍ ଏ ହେଲା ଠିକ୍। ଡି ଉପରେ ହିଁ ନିର୍ଭର କରେ। ଅଲରେଡ଼ି କନସେପ୍ଟ କ୍ଲାସ୍ରେ ପଢ଼ା ସରିଛି। ଡି ଗ୍ରେଟର ଦେନ୍ 0 ହେଲେ କ'ଣ ହେବ, ଡି ଇକ୍ୱାଲ୍ ଟୁ 0 ହେଲେ କ'ଣ ହେବ, ଡି ଲେସ୍ ଦେନ୍ 0 ହେଲେ କ'ଣ ହେବ। ଯାଇକି କନସେପ୍ଟ ଭିଡ଼ିଓକୁ ଦେଖ, ପ୍ଲେଲିଷ୍ଟରେ ଅଲରେଡ଼ି ଅଛି।
ସବୁ କ୍ଲାସ୍ ଅଲରେଡ଼ି ଏଇଟା ଆମର 21 ନମ୍ବର କ୍ଲାସ୍ ଆଜି ମ୍ୟାଥରେ, 10th class ମ୍ୟାଥରେ ଯେଉଁ 21 ନମ୍ବର କ୍ଲାସ୍ ଚାଲିଛି। କ୍ଲାସ୍ ନାଁ ବି ସବୁ ଦିଆହେଇଛି। ଡି ବିଷୟରେ 19 ନମ୍ବର କ୍ଲାସ୍ରେ ପଢ଼ା ହେଇଛି। ଓକେ, ତ ଦେଖ 3 ନମ୍ବର ଥାର୍ଡ଼ I ପ୍ରଭେଦକ କ'ଣ କହିଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି, ଦେଖ ମୂଳ ଦୁଇଟା ଦିଆହେଇଛି, ମନେକର ଆଲଫା ହେଲା -6 ଓ ବିଟା ହେଲା 8। ସେ କହୁଛି ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ବିଘାତ ସମୀକରଣ। ଆମକୁ ଦୁଇଟା ମୂଳ ଜଣାଅଛି, ଗୋଟେ ହେଲା -6, ଗୋଟେ ହେଲା 8। ତାହେଲେ ୟାଙ୍କ ଭିତରୁ ଯେଉଁ ଚାରିଟା ଦ୍ବିଘାତ ସମୀକରଣ ଦେଇଛି, କେଉଁ ସମୀକରଣରେ ଏ ଦୁଇଟା ମୂଳ? ତ ମୁଁ କହିଥିଲି ମୂଳ ଦେଇଥିଲେ କେମିତି ଆମେ ସମୀକରଣ ବନେଇବା, ତା ଫର୍ମୁଲା ହେଲା କ'ଣ? X square minus alpha plus beta ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ alpha beta equal to 0। Okay, ଇଏ ତ ତାର ଆକ୍ଚୁଆଲି ସମୀକରଣ। ଆମକୁ କିନ୍ତୁ ଦେଖ ଇଏ ବନେଇବା ଗୋଟେ ସମୀକରଣ ଫର୍ମୁଲା, କିନ୍ତୁ ଏଠି ଯେଉଁ ସମୀକରଣ ବନେଇବା ପାଇଁ ଦେଇଛି ଅପସନ୍ରେ ଏମିତିଆ ନାହିଁ। ଅପସନ୍ରେ କ'ଣ ସବୁ ଗୁଣନ ଫର୍ମରେ। ତ ଦେଖ ଗୋଟେ ଏଇ ଯେଉଁ -6 ଇଏ ହେଉଛି ଏକ୍ସର ଗୋଟେ ମୂଲ୍ୟ, ଓ ଆଉ ଗୋଟେ ଯେଉଁ 8 ସିଏ ବି ହେଲା ଏକ୍ସର ମୂଲ୍ୟ। ଯେହେତୁ ଏକ୍ସ ହେଲା ଗୋଟେ ଦ୍ୱିଘାତୀ ସମୀକରଣ, ତ ଏଠି ଏକ୍ସର ଦୁଇଟା ମୂଲ୍ୟ, ଗୋଟେ -6 ଗୋଟେ ହେଲା 8। ତ -6 ଯଦି ଏପଟକୁ ଆସେ କ'ଣ ହେବ? ଏକ୍ସ ପ୍ଲସ୍ 6 ଇକ୍ୱାଲ୍ ଟୁ 0। ଓ ଯଦି ପ୍ଲସ୍ 8 ଏପଟକୁ ଆସେ x minus 8 equal to କ'ଣ ହେବ? 0। ତାହେଲେ ଦୁଇଟା ୟାର ହେଉଛି ଉତ୍ପାଦକ, ଗୋଟେ ହେଲା ଏକ୍ସ ପ୍ଲସ୍ 6 ଆଉ ଗୋଟେ ହେଲା ଏକ୍ସ ମାଇନସ୍ 8। ତ ଅତଏବ ଯେଉଁ ସମୀକରଣଟା ହେଇଥିବ ସିଏ ଏକ୍ସ ପ୍ଲସ୍ 6 ଗୁଣନ ଏକ୍ସ ପ୍ଲସ୍ 8 ଇକ୍ୱାଲ୍ ଟୁ 0 ହେଇଥିବ। ଏଇଟା ହେଲା ତାର ସମୀକରଣ। କେଉଁଠି ଏଇ ଯେଉଁ ଦ୍ୱିଘାତ ମୂଳ ଦୁଇଟା ଦେଇଥିବ, ଦ୍ୱିଘାତ ସମୀକରଣ ପଚାରିଥିବ, କେଉଁଠି ଗୁଣ ଉତ୍ପାଦକ ବାଲା ଫର୍ମ ପଚାରିଥିବ, ଗୁଣନ ବାଲା, କେଉଁଠି ପୁରା ଏଇଭଳିଆ ସମୀକରଣ ଦେଇଥିବ। ପୁରା ସମୀକରଣ ଦେଇଥିଲେ ଏଇ ଫର୍ମୁଲା ପକାଇବ, ଆଉ ଯଦି ଉତ୍ପାଦକ ବାଲା ଫର୍ମ ଦେଇଥିବ ଏଇଟା ସିଧା କ'ଣ କରିବ? ଯେଉଁ ମୂଳ ପଜିଟିଭ୍ ଅଛି ସିଏ ଏକ୍ସ ସାଙ୍ଗରେ ନେଗେଟିଭ୍ ହେଇକି ଯିବ। ଦେଖ ଇଏ ନେଗେଟିଭ୍ ଥିଲା ପଜିଟିଭ୍ ହେଲା, ସରି ଏଠି ପ୍ଲସ୍ 8 ନୁହେଁ ମାଇନସ୍ 8। ଆଉ ଯେଉଁଠି ମୂଳଦ୍ୱୟ ପ୍ଲସ୍ ଥିବ ସେଠି ମୂଳ କ'ଣ ହେବ? ମାଇନସ୍ ହେବ ଏକ୍ସ ପାଖରେ, କାରଣ ଆମର ଏଠି ଏକ୍ସ ମାଇନସ୍ 8 ବାହାରିଛି। ତ ଆମର ଯେହେତୁ ମୂଳ ଗୋଟେ -6 ଥିଲା ସେ ଏକ୍ସ ସାଙ୍ଗରେ ପ୍ଲସ୍ ହେଲା, ମୂଳ ଯିଏ ପଜିଟିଭ୍ ଥିଲା ସେ ଏକ୍ସ ସହିତ ମାଇନସ୍ ହେଲା, ଗୁଣା ହେବେ। ଓକେ, ଏ ସିମ୍ପଲ୍ କଥା ଖାଲି ମନେ ରଖିବ। ଆଉ କେମିତି ହେଲା ମୁଁ ଏତେ କରେଇଛି, କାରଣ ଏକ୍ସର ମୂଲ୍ୟ ଗୋଟେ -6, ଏକ୍ସର ମୂଲ୍ୟ ଗୋଟେ 8, -6 ଏପଟକୁ ଆସିଲେ ପ୍ଲସ୍ ହେଇଯିବ, ପ୍ଲସ୍ 8 ଏପଟକୁ ଆସିଲେ ମାଇନସ୍ ହେଇଯିବ। ସେଥିପାଇଁ କୁହାଯାଏ କ'ଣ, ଯେଉଁ ମୂଳ ପଜିଟିଭ୍ ସିଏ କ'ଣ ହେବ? ନେଗେଟିଭ୍ ହେବ, ଯେଉଁ ମୂଳ ନେଗେଟିଭ୍ ସିଏ ପଜିଟିଭ୍ ହେବ। ଓକେ, ତ ଏଇ ଅପସନ୍ ଯେଉଁ ଅପସନ୍ରେ ଥିବ ଏଇଟା ସେଇଟା ହେବ ଆନ୍ସର୍ ଠିକ୍। ତ ଅପସନ୍ କେଉଁଟା ଠିକ୍? ଅପସନ୍ ବି, ଥାର୍ଡ଼ ଆଇରେ ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ଓକେ, ତ ଦେଖ 3 ନମ୍ବର I V, I V କ'ଣ କଲା? ଆମକୁ ଗୋଟେ ଦ୍ୱିଘାତ ସମୀକରଣ ଦିଆହେଇଛି 3x square plus 2 root 5 into x minus 5 equal to 0। କହିଲା ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ବିଟାର ମୂଲ୍ୟ କେତେ? କହୁଛି ଏ ସମୀକରଣର ମୂଳଦ୍ୱୟ ହେଲେ ଗୋଟେ ଆଲଫା ଆଉ ଗୋଟେ ହେଲା ବିଟା। ତ ସେ ଆମକୁ ପଚାରିଛି କାହାର? ଆଲଫା ଇଣ୍ଟୁ ବିଟାର ମୂଲ୍ୟ, ମାନେ ମୂଳଦ୍ୱୟର ଗୁଣଫଳ। ୟାର ଫର୍ମୁଲା ଆମେ ପଢ଼ିଛନ୍ତି ସି ବାଇ ଏ। କ'ଣ ପଢ଼ା ହେଇଛି? କନସେପ୍ଟ କ୍ଲାସ୍ରେ ଭଲସେ ପଢ଼ା ହେଇଛି। ମୂଳଦ୍ୱୟର ଗୁଣଫଳ ହେଲା ସି ବାଇ ଏ। ସି ମାନେ ହେଲା ଧ୍ରୁବ ରାଶି, ଏ ହେଲା ଏକ୍ସ ସ୍କୋୟାରର ସହଗ। ତ ସି ଦେଖ, ସି ହେଉଛି ଧ୍ରୁବ ରାଶି ଯିଏ ଏକ୍ସ ନଥିବା ପାର୍ଟ, ଯିଏ କେତେ? -5 ବାଇ ଏ ହେଲା ଏକ୍ସ ସ୍କୋୟାରର ସହଗ ଯିଏ କେତେ? 3। ତ ଆମର ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ ହେଲା? -5/3। ତ କେଉଁ ଅପସନ୍ରେ ଅଛି ଦେଖ, ଅପସନ୍ ଡି। ତ ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର୍। ଓକେ, ତ ନେକ୍ସଟ ବିଟ୍ ଦେଖ, ନେକ୍ସଟ ବିଟ୍ ଆମେ ଦେଖିବା। ଦେଖ ଭି, ଆମେ ଆଜି ପୂର୍ଣ୍ଣବର୍ଗ 4 ନମ୍ବର ପୂର୍ଣ୍ଣବର୍ଗରେ ପରିଣତ କରିବା ମ୍ୟାଥ୍ ବି କିଛି କରିବା। ଦେଖ ଅଲରେଡ଼ି ଏକ୍ଜାମ୍ପଲ୍ରେ ପୂର୍ଣ୍ଣବର୍ଗର ଦୁଇଟା ମେଥଡ଼ ବି ଶିଖା ହେଇଛି, ଏକ୍ଜାମ୍ପଲ୍ ବି କରାହେଇଛି, ଏକ୍ସରସାଇଜ୍ରେ ବି କରିବା। ଏଥିରୁ 5 ମାର୍କ ଆସୁଛି, ପୂର୍ଣ୍ଣବର୍ଗରେ ପରିଣତ କରିବା 5 ମାର୍କ ଆସୁଛି। 4x square minus 2x plus 1/4 equal to 0 ଗୋଟେ ଦ୍ୱିଘାତ ସମୀକରଣ ଦେଇଛି। କହିଲା ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ପଚାରିଲା। ବହୁତ ସହଜ। ମୂଳଦ୍ୱୟର ସମଷ୍ଟି ଫର୍ମୁଲା କ'ଣ? ମାଇନସ୍ ବି ବାଇ ଏ। ତାମାନେ ମାଇନସ୍ ରହିଲା, ବି ହେଲା ଯିଏ ଏକ୍ସର ସହଗ, ଏକ୍ସର ସହଗ ଆମର ଏଠି କେତେ ଅଛି? -2, କାରଣ ଇଏ ଫର୍ମୁଲା ହେଲା ମାଇନସ୍ ପାଇଁ, ବି ହେଲା -2। ଓକେ, ଏଥର ଏଥିପାଇଁ ମାଇନସ୍ ହେଲା, ଏ ହେଲା ଏକ୍ସ ସ୍କୋୟାରର ସହଗ, ସେ କେତେ ହେଲା? 4। ମାଇନସ୍ ମାଇନସ୍ କ'ଣ ହେଇଗଲା? +2/4। 2ରେ କାଟିଲେ କେତେ ହେଲା? 1, 2ରେ କାଟିଲେ 2। ତ କେତେ ଆମର ଆନ୍ସର୍ ହେଲା? 1 ବିଭକ୍ତ 2। ତ କେଉଁ ଅପସନ୍ରେ ଅଛି ଆମର 1 ବିଭକ୍ତ 2? ତ ଅପସନ୍ ସି।
ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର୍। ଓକେ, ତ ନେକ୍ସଟ ବିଟ୍ ଦେଖ, VI। VI କ'ଣ କହିଲା ଦେଖ, କହିଲା 4x square plus 3x plus 7 equal to 0। 4x square plus 3x plus 7 equal to 0। କହିଲା ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ କାହାର ମୂଲ୍ୟ ତାହେଲେ ପଚାରିଛି, 1 by alpha plus 1 by ବିଟାର ମୂଲ୍ୟ ପଚାରିଛି। ଓକେ, ଗୋଟେ ସମୀକରଣ ଦେଇଛି, କହିଛି ୟାର ଦୁଇଟା ମୂଳ କିଏ ହେବ, ଗୋଟେ ଆଲଫା ଗୋଟେ ବିଟା, ତାହେଲେ 1 by alpha plus 1 by beta ଯିଏ କେତେ ହେବେ? ଓକେ, ଇଏ ବହୁତ ସହଜ, ତୁମକୁ ଏଭଳିଆ ତ ଫର୍ମୁଲା ପଢ଼ା ହେଇନି। ଆମେ ଲସାଗୁ କାଢ଼ିଦେବା, ଆଲଫା ବିଟାର ଲସାଗୁ କେତେ ହେବ, ଗୁଣଫଳ ଆଲଫା ବିଟା ଲସାଗୁକୁ ନେଇ ହରରେ ହରିଲେ ଗୁଣିକି ଲସାଗୁ ଲେଖିଲେ ୟା ହର ତା ଲବ ସହିତ ତା ହର ୟା ଲବ ସହିତ ଗୁଣା ହେଇକି ଲେଖା ହେଇଯିବ। ତ ଏଠି ବିଟା ଏକ୍ସ ସହିତ ଗୁଣିଲେ ବିଟା ପ୍ଲସ୍ ଆଲଫା ଯାଇକି ଏକ୍ସ ଗୁଣିଲେ ଆଲଫା, ଉପରେ ଆଲଫା ପ୍ଲସ୍ ବିଟା ତଳେ ଆଲଫା ବିଟା। ଏଙ୍କର ତ ଭ୍ୟାଲୁ ଆମେ ଜାଣିଛନ୍ତି ନା ଜାଣିନାହାନ୍ତି? ଆଲଫା ପ୍ଲସ୍ ବିଟା ଯଦି ଆମେ କାଢ଼ିବା, ଆଲଫା ପ୍ଲସ୍ ବିଟା ଫର୍ମୁଲା କ'ଣ, ମାଇନସ୍ ବି ବାଇ ଏ। ତ ମାଇନସ୍ ବି ମାଇନସ୍ ରହିଲା, ବି ହେଲା ଆମର 3 ବାଇ ଏ ହେଲା ଆମର 4। ତ ଆଲଫା ପ୍ଲସ୍ ବିଟାର ମୂଲ୍ୟ ବାହାରିଗଲା। ଆଲଫା ବିଟା ମୂଳଦ୍ୱୟର ଗୁଣଫଳ ଫର୍ମୁଲା ହେଲା ସି ବାଇ ଏ। ତ ସି ବାଇ ଏ ମାନେ ସି ହେଲା ଆମର କେତେ 7, ଏ ହେଲା ଆମର 4। ତ ଦୁଇ ଜଣଙ୍କର ଭ୍ୟାଲୁ ପାଇଗଲେ, ଏଇଠି ପକାଇଦେବା ସିଧା। ଆଲଫା ଉପରେ ଆଲଫା ପ୍ଲସ୍ ବିଟା ତାମାନେ -3/4 ବାଇ ତଳେ ଆଲଫା ବିଟା ତାମାନେ 7/4। ଦେଖ ୟାକୁ ଯଦି ଆମେ ଉଲ୍ଟେଇକି ଗୁଣିଦେବା, ଇଏ ଏକ୍ସଟ୍ରା ପାର୍ଟ ଏଇଟା ମୁଁ କାଢ଼ିଛି ଜଷ୍ଟ, ଇଏ ହେଉଛି ୟାର। ଓକେ, ଯଦି ଆମେ ଉଲ୍ଟେଇକି ଗୁଣିଦେବା -3/4 ରହିବ, ତଳେ ଭଗ୍ନାଂଶ ଥିଲେ ତାକୁ ଉଲ୍ଟେଇକି ଗୁଣାଯାଏ, 4/7, 4 4 କଟିଲା, ତ ରହିଲା କେତେ -3/7। ତ -3/7। ତ କେଉଁ ଅପସନ୍ରେ -3/7 ଅଛି? ଅପସନ୍ ବି। ତ ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ଓକେ, ଏବେ ଦେଖ VII bit last bit ଦେଖ 3 ନମ୍ବରରେ କ'ଣ କହିଲା, ଗୋଟିଏ ଦ୍ବିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଦେଇଛି। ତାମାନେ ମନେକର ମୂଳଦ୍ୱୟ ହେଲେ alpha beta, alpha plus beta ଦିଆହେଇଛି କେତେ 4 ଓ ଆଲଫା ଇଣ୍ଟୁ ବିଟା ମୂଳଦ୍ୱୟର ଗୁଣଫଳ କେତେ ଦିଆହେଇଛି 5 ବିଭକ୍ତ 2। ତ ସମୀକରଣଟି ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଏଠି ଦେଖ ସମୀକରଣ ଯେଉଁ ଲେଖିବାର ଅଛି ପୁରା ଖୋଲିକି ଲେଖିବାର ଅଛି, ଗୁଣଫଳ ଆକାରରେ ନୁହେଁ। ତ ଫର୍ମୁଲା ସିଧା, ଫର୍ମୁଲା ହେଲା x square minus alpha plus beta into x plus alpha into beta equal to 0। ଏଇ ଫର୍ମୁଲା ଭିତରେ ସିଧା ପକାଇବା। ତ x square minus alpha plus beta ଆମକୁ କେତେ ଦିଆହେଇଛି 4, ତ 4x plus alpha beta କେତେ ଦିଆହେଇଛି 5/2 ଇକ୍ୱାଲ୍ ଟୁ କେତେ ହେଲା 0। ଅପସନ୍ରେ ଦେଖ କେଉଁଠି ଭଗ୍ନାଂଶ ନାହିଁ, ତ ଏଇ 2କୁ ହଟେଇବା ପାଇଁ ଆମେ 2 ଲେଖା ଗୁଣିଦେବା। ତ ଗୁଣିଦିଅ, 2 ଏଥିରେ ଗୁଣିଲେ କେତେ ହେଲା 2x square, 2 ଏଥିରେ ଗୁଣିଲେ ହେଲା -8x plus 2 ଗୁଣିଲେ 2 2 କଟିଗଲା ପ୍ଲସ୍ 5, ଶୂନର ତ 2 ଗୁଣିଲେ ସେ ଶୂନ, ସବୁ ପଟରେ ଆମେ 2 ଗୁଣିଦେଲେ। ତ ଦେଖ ଏବେ ଏଇ ଅପସନ୍, ଏଇ ଆନ୍ସର୍ଟା କେଉଁ ଅପସନ୍ରେ ଅଛି, 2x square minus 8x plus 5। ତ ଅପସନ୍ ବି ହେଲା କରେକ୍ଟ ଆନ୍ସର୍, ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ଓକେ, ଏବେ ଦେଖ ଆମେ 4 ନମ୍ବର କରିବା, ପୂର୍ଣ୍ଣ ବର୍ଗରେ ପରିଣତ କରିବା, ଯେଉଁଟା 5 ମାର୍କ ଆସୁଛି, 5 ମାର୍କିଆ। ଓକେ, ବହୁତ ଇଜି, 5 ମାର୍କ ପୁରା ଥୁଆ। ଦେଖ ପିଲାମାନେ 4 ନମ୍ବର ଆମେ କରିବା। 4 ନମ୍ବରରେ କ୍ୱେଶ୍ଚନ୍ କ'ଣ ଦେଇଛି ଯେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ୟା ଦେହରୁ 5 ମାର୍କିଆ ସିଓର ଗୋଟେ ଆସୁଛି, ତ ଭଲସେ ଏଟାକୁ ଶିଖ। ଆଉ ମୁଁ ସବୁ ବିଟ୍ ବି କରିବି, 4 ନମ୍ବରରେ ସବୁ ବିଟ୍ କରିବି, ସହଜ ହଉ କି କଷ୍ଟ ହଉ ସବୁ ମ୍ୟାଥ୍ କରିବି। ଭିଡ଼ିଓରେ ଯେମିତି ସବୁ ମ୍ୟାଥ୍ ଥିବ, ଯିଏ ଯେଉଁଟା ଚାହିଁବ ଦେଖିପାରିବ। ଓକେ, ଆଉ ନିଜେ ବି ଦେଖ, ମୁଁ କରିସାରିଲା ପରେ ବୁଝିଗଲ। ଗୋଟେ ମ୍ୟାଥ୍ ମୁଁ ଆଗରୁ ବି କରେଇଛି, ବୁଝେଇଛି, ଫିର୍ ବି ଯାହାର ଡାଉଟ୍ ଥିବ ଗୋଟେ କଲା ପରେ ବୁଝିଯିବ। ନେକ୍ସଟ ମ୍ୟାଥ୍କୁ ନିଜେ ପଜ୍ କରିକି ଟ୍ରାଏ କରିବ, ତାପରେ ଦେଖିବ ସଲ୍ୟୁସନ୍। ଓକେ, ତ ଦେଖ ଆମକୁ ସମୀକରଣ ଦେଲା x square plus x minus 6 equal to 0। ୟାର ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାର ଦୁଇଟା ମେଥଡ଼ ଥିଲା, ତ ମୁଁ ଦୁଇଟା ମେଥଡ଼ରେ ମ୍ୟାଥ୍ କରିବି। ଅବଶ୍ୟ ତୁମକୁ ଯେଉଁଟା ଭଲ ଲାଗିବ ତୁମେ ସବୁ ମ୍ୟାଥ୍କୁ ସେଇ ଗୋଟିଏ ମେଥଡ଼ରେ କରିବ, ଯେମିତି ତୁମର ସେ ମେଥଡ଼ଟା ପୁରା ପ୍ରାକ୍ଟିସ୍ ହେଇଯିବ। ଓକେ, ତୁମେ କିନ୍ତୁ ଗୋଟେ ମେଥଡ଼ରେ କରିବ, ମୁଁ ଦୁଇଟା ମେଥଡ଼ରେ ମାତ୍ର ଦୁଇଟା ମ୍ୟାଥ୍ କରିବି, କାରଣ ଦୁଇଟା ମେଥଡ଼ ତୁମକୁ ବୁଝିବା ପାଇଁ ଯେ ଏ ମେଥଡ଼ ଗୋଟେ ଥିଲା, ଏ ମେଥଡ଼ ଗୋଟେ ଥିଲା, ତାପରେ ଗୋଟିଏ ମେଥଡ଼ରେ ଆମେ ସବୁ କରିବା। ଓକେ, ଯେଉଁଟା ଦେଖ ତୁମକୁ ଯେଉଁଟା ଇଜି ଲାଗିବ। ଏଠି ଦେଖ ମୁଁ ଯେଉଁ ମ୍ୟାଥ୍ରେ ଯେଉଁଟା ଇଜି ହେବ ମେଥଡ଼, ମୁଁ ସେଇ ମେଥଡ଼ଟା କରିବି। ଏଠି ଦେଖ x square plus x minus 6 equal to 0। ମୁଁ ଗୋଟେ ମେଥଡ଼ କହିଥିଲି 4a ଗୁଣିବା ମେଥଡ଼, କ'ଣ ଗୁଣିବା ଗୋଟେ 4a ଗୁଣନ ମେଥଡ଼, ଆଉ ଗୋଟେ ଥିଲା କ'ଣ ଏ ହରିବା ମେଥଡ଼। ଏକୁ କ'ଣ କରିବ? ସବୁଥିରେ ହରିକି କରିବ। ଏଠି ତ ହରିବା ମେଥଡ଼ ୟୁଜ୍ କରିବାନି, କାରଣ ଦେଖ, ଏକ୍ସ ସ୍କୋୟାରର ସହଗ ଏ ମାନେ ଏକ୍ସ ସ୍କୋୟାରର ଯିଏ ସହଗ ଯିଏ ଏକ, ଏକ ସବୁଥିରେ ହରିବା ଯାହା ନ ହରିବା ସେଇଆ। ତ ଏଠି ଗୁଣିଆ ମେଥଡ଼ରେ କରିପାରିବ, ଚାହିଁଲେ ଇଏ ଖାଲି ବି ହେଇପାରିବ। ଦେଖ, ତୁମେ ଗୁଣିକି ବି କରିପାରିବ, ମୁଁ ଖାଲି ବି ଏକୁ କରିପାରିବି, କିନ୍ତୁ ମୁଁ ଗୁଣିକି କରୁଛି କ'ଣ ପାଇଁ? ଯେହେତୁ ତୁମେ ମେଥଡ଼ ଶିଖିଥାଅ। ତ 4a, 4a ଏଠି କିଏ ହେବ? 4 ଇଣ୍ଟୁ ଏ ହେଲା ଏଠି 1, ଏକ୍ସ ସ୍କୋୟାରର ସହଗ ଯିଏ 1, ତାମାନେ 4। ତାମାନେ କେତେ ମୋତେ ଗୁଣିବାର ଅଛି? 4। ତ ମୁଁ ସମୀକରଣରେ ଉଭୟ ପଟରେ 4 ଗୁଣିଦେବି, 4a ଗୁଣିବି। 4a ମାନେ 4 ଗୁଣନ ଏ, ଏକ୍ସ ସ୍କୋୟାରର ସହଗ ମାନେ ଏ, ଏକ୍ସ ସ୍କୋୟାରର ସହଗ ଏଠି ଏ ଯିଏ 1, ତ 4 କେ 4, କେତେ ଗୁଣିବ ଜାଣି ସମୀକରଣରେ? 4। ତ 4 ଗୁଣିଲେ ଦେଖ, ଏକ୍ସ ସ୍କୋୟାରରେ 4 ଗୁଣିଲେ 4x square plus x-ray 4 ଗୁଣିଲେ 4x minus 400 କେତେ ହେଲା? 24, ଇକ୍ୱାଲ୍ ଟୁ ଶୂନରେ 4 ଗୁଣିଲେ କେତେ ହେଇଗଲା? 0 ଗୁଣନ 4 ଗୁଣିଯିବି। ଓକେ, ନେକ୍ସଟ ଷ୍ଟେପ୍କୁ 0 କରିଦେବି। ଏବେ ଦେଖ, ଆମେ ଭାଙ୍ଗିବା। ମୁଁ କହିଥିଲି କ'ଣ? ଫାଷ୍ଟ 4a ଗୁଣିବ, ତାପରେ ଭାଙ୍ଗିବ। ଇଏ କାହାର ସ୍କୋୟାର ହେବ? 4 ହେଲା 2ର ସ୍କୋୟାର, ଏକ୍ସ ସ୍କୋୟାର କାହାର ସ୍କୋୟାର? ଏକ୍ସର। ତ ଇଏ 2xର ହୋଲ୍ ସ୍କୋୟାର। ଆମକୁ ଭାଙ୍ଗିବାର ଅଛି, ଏକ୍ସ ପଜିଟିଭ୍ ଅଛି, ତ ପଜିଟିଭ୍ ଯଦି ଏକ୍ସ ଅଛି ତା ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମକୁ ଆଣିବାର ଅଛି। କେଉଁ ଫର୍ମକୁ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମକୁ କେତେବେଳେ ଆସିବ? ଯେତେବେଳେ a square plus 2ab plus b square ରହିବ। ତ ଆଣ ଏ, ତ ଏର ସ୍କୋୟାର ତ ବାହାରିଗଲା, ତାପରେ plus 2ab plus 2 into a G ଆମର କେତେ ନେଇଛନ୍ତି? 2x। କେତେ ନେଇଛନ୍ତି? 2x ନାଇଁ କି? ଏ ଆମର ଏଇଟା, ଏର ସ୍କୋୟାର ହେଉଛି ଏଇଟା ପ୍ରଥମ ପଦ ଯେଉଁଟା ଏ ହେଲା ଆମର 2x। ଆମର 2ab ହେବା ଦରକାର, ତ 2 ନେଲି, ଗୁଣନ ଏ ନେଲି କେତେ? 2x, ଯେଉଁଟା ଆମର ବାହାରିଛି। ବି କାଢ଼ିବାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଇଏ। ତ ବି ଏଠି କେତେ? ଆମର ଉପରେ ଯେଉଁ ଏକ୍ସ ବାଲା ପଦ ଅଛି କେତେ ଅଛି? ପ୍ଲସ୍ 4x। ତ ପ୍ଲସ୍ ତ ହେଇଯାଇଛି, ସଂଖ୍ୟା ଥିଲା 4, 2 ଦୁଣେ କେତେ ହେଇଗଲା? 4 ବି ହେଇଗଲା, ଏକ୍ସ ଥିଲା ଏକ୍ସ ବି ହେଇଗଲା। ତ ବି ତ ଯେତିକି ଥିଲା ସେତିକି ହେଇ ନାଇଁ, ଏ ପୁରା ଏକ୍ସ ବାଲା ଟର୍ମ ଯେତିକି ଥିଲା ଅଲରେଡ଼ି ସେତିକି ହେଇଯାଇଛି। ତ ବି ଆମର 1 ନେଲେ ହେଇଯିବ, କାରଣ ଦେଖ ଏବେ ସବୁ ଗୁଣିଦେଲେ କେତେ ହେବ? 2 ଦୁଣେ 4 କେ 4 ଏକ୍ସ, 4x ହେବ। ତ ବି ସେଇଭଳିଆ ନେବ, ଯେମିତି ଏ ଉପରେ ଯେତିକି ଏକ୍ସ ବାଲା ପଦ ଥିଲା, ଏଠି ମୁଁ ଯେତେବେଳେ ତାକୁ ଭାଙ୍ଗିକି ଲେଖିବି ସବୁ ଗୁଣିଦେଲେ ଯେମିତି ସେତିକି ହିଁ ହେବ, ହେଲା। ତ ଏଠି ମୋର 1 ଗୁଣିଲେ ସମାନ ହେଇଯିବ, ତ 1 ରଖିଲି ମୁଁ। ତାପରେ କହିଥିଲି ଯେଉଁଟା ବି ନେବ ସେତିକିର ସ୍କୋୟାର ଗୋଟେ ମିଶେଇବ, ଆଉ ଗୋଟେ ସେତିକିର ସ୍କୋୟାର କ'ଣ କରିବ? ଫେଡ଼ିବ, ବା ଡାହାଣ ପଟରେ ବି ସେତିକିର ସ୍କୋୟାରକୁ ମିଶେଇଦେବ ଯଦି 24 ତୁମେ ଡାହାଣ ପଟକୁ ନେଇଯାଇଥିବ। ଆଉ ଇଏ ଥିଲା କ'ଣ? ମାଇନସ୍ 24 ଇକ୍ୱାଲ୍ ଟୁ କେତେ ଅଛି? 0। ଏବେ ଦେଖ, ଇଏ ହେଇଗଲା ଏ, ଇଏ ହେଇଗଲା ବି, a square plus 2ab plus b square। ତ ଇଏ ହେଇଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ହେଲା ଆମର 2x plus ବି ହେଲା ଆମର 1, ତ 2x plus 1ର ହୋଲ୍ ସ୍କୋୟାର। ଇଏ ମାଇନସ୍ 1ର ସ୍କୋୟାର ମାଇନସ୍ 1, ଇଏ 24 ଇକ୍ୱାଲ୍ ଟୁ କେତେ ହେଲା? 0। ଓକେ, ତ ଇମ୍ପ୍ଲାଏ ଦେନ୍ ଇଏ 2x plus 1ର ହୋଲ୍ ସ୍କୋୟାର ରହିଲା, ଇଏ ମାଇନସ୍ 1 ମାଇନସ୍ 24 ମିଶିକି କେତେ ହେଲା? ମାଇନସ୍ 25, ଡାହାଣ ପଟକୁ ପଳେଇଲେ କେତେ ହେଇଗଲା? ପ୍ଲସ୍ 25। ଦେଖ, ଏପଟରେ ଯେହେତୁ ସ୍କୋୟାର ଅଛି, ସେପଟକୁ ଗଲେ କ'ଣ ହେବ? ରୁଟ୍ ଓଭର। ତ 2x plus 1 equal to plus or minus 25ର root over. Root over ହେଲେ ପ୍ଲସ୍ ଅର୍ ମାଇନସ୍ ହୁଏ। ତ ଏଠି କେତେ ବାହାରିବ? ପ୍ଲସ୍ ଅର୍ ମାଇନସ୍ 5 ବାହାରିବ। 25ର ରୁଟ୍ ଓଭର କେତେ? 5। ତ ପ୍ଲସ୍ ଅର୍ ମାଇନସ୍ 5 ବାହାରିବ। ଏବେ ଦେଖ, 2x plus 1ର ଦୁଇଟା ଭ୍ୟାଲୁ, ଗୋଟେ ପ୍ଲସ୍ 5, ଗୋଟେ ହେଲା ମାଇନସ୍ 5। ତ ଆମେ ଦୁଇଟା ନେବା। ଥରେ ଆମେ କ'ଣ ନେବା? Implies 2x plus 1 equal to plus 5 or 2x plus 1ର value ଥରେ ମାଇନସ୍ 5। ଥରେ ନେବା ପ୍ଲସ୍ 5, ଥରେ ନେବା ମାଇନସ୍ 5। ଏକ୍ସର ମୂଲ୍ୟ ଆମେ କାଢ଼ିବା ନା। ତ ଦେଖ, ପୂର୍ଣ୍ଣବର୍ଗରେ ପରିଣତ କରିକି ହିଁ କାଢ଼ିଛି। ପୁରା ପୂର୍ଣ୍ଣବର୍ଗ ହେଇ ଦେଖିପାରୁଛ ନା, ଏଇ ଜଣଙ୍କର ବର୍ଗ, ପୁରା ପୁରା ହୋଲ୍ର ଜଣଙ୍କର ବର୍ଗ, ସେଇଟାକୁ କୁହନ୍ତି ପୂର୍ଣ୍ଣବର୍ଗରେ ପରିଣତ କରିକି ସମାଧାନ କରିବା। ତ 2x equal plus 1 ସେପଟକୁ ପଳେଇଲା, 5 ମାଇନସ୍ 1 ଅର୍ ଇଏ 2x equal to minus 5, ଇଏ ପ୍ଲସ୍ 1 ସେପଟକୁ ଗଲା ମାଇନସ୍ 1। ତ ଦେଖ, ଏଠି 2 ଗୁଣା ହେଇଛି, ସେପଟକୁ ଗଲେ କ'ଣ ହେବ? ହରା ହେବ। ତ ଏକ୍ସ ଇକ୍ୱାଲ୍ ଟୁ 5ରୁ 1 ଗଲେ କେତେ? 4। 4ରେ 2 କ'ଣ ହେଲା? ହରା ହେଲା। ତ 2ରେ କାଟିଲେ 2। ତ ଆନ୍ସର୍ କେତେ ହେଲା? 2। ଗୋଟେ ବାହାରିଲା 2। ଅର୍ ଇଏ ଏକ୍ସ ଇକ୍ୱାଲ୍ ଟୁ 2 ଗୁଣା ହେଇଛି, ସେପଟେ ଯାଇ କ'ଣ ହେବ? ହରା ହେବ। ସେପଟରେ ଅଛି କେତେ? ମାଇନସ୍ 6। 2 ହରିଲେ କେତେ ହେଲା? 3, ମାଇନସ୍ 3। ତ ଆମର ଅତଏବ ଏକ୍ସର ମୂଲ୍ୟ କେତେ ହେଲା? ଗୋଟେ 2 ଅର୍ ଆଉ ଗୋଟେ କେତେ? ମାଇନସ୍ 3।
ତ ସମାଧାନ ହେଇଗଲା। ପୂର୍ଣ୍ଣ ବର୍ଗରେ ଆମେ ପରିଣତ କରିକି ସମାଧାନ କଲେ, ଯେଉଁଠି ଏକ୍ସର ମୂଲ୍ୟ ଗୋଟେ 2 ଆଉ ଗୋଟେ କେତେ ବାହାରିଲା? -3। ପୂର୍ଣ୍ଣ ବର୍ଗରେ କେମିତି? 4a ଗୁଣିକି। ଇଏ ଫାଷ୍ଟ ମେଥଡ଼ରେ ଆମେ କଲେ ଗୁଣିବା ମେଥଡ଼ରେ। ଓକେ, ଏ ମ୍ୟାଥରେ ନ ଗୁଣିକି ବି ହେଇଥାନ୍ତା, କିନ୍ତୁ ମୁଁ ଯେହେତୁ ତୁମକୁ ମେଥଡ଼ ଶିଖେଇବି, ଦୁଇଟା ମେଥଡ଼ରୁ ଗୋଟେ ମେଥଡ଼କୁ ଭଲସେ ଶିଖିବ, ସେଥିପାଇଁ ମୁଁ ମେଥଡ଼ ପକେଇକି ହିଁ କଲି। ଓକେ, କ'ଣ ଦୁଇଟା ମାତ୍ର ଷ୍ଟେପ୍, ଗୋଟେ 4a ଗୁଣିବାର ଅଛି, ତାପରେ ତାକୁ ଯଦି ଏକ୍ସ ବାଲା ପଦ ପଜିଟିଭ୍ ଅଛି ତାମାନେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ଆକାରରେ ଭାଙ୍ଗିବାର ଅଛି, ଯଦି ଏକ୍ସ ବାଲା ଟର୍ମ ନେଗେଟିଭ୍ ଅଛି ତାହେଲେ ତାକୁ ଏ ମାଇନସ୍ ବିର ହୋଲ୍ ସ୍କୋୟାରରେ ଭାଙ୍ଗିବାର ଅଛି। ସେଇଠି ଖାଲି ଏତିକି କରିବାର ଅଛି, ଯେତେବେଳେ ଭାଙ୍ଗିବ ଗୁଣି ସାରିଲା ପରେ 4a, ଏ ହେଉଛି ଏଇଟା ପ୍ରଥମ ପଦ ଯାହାର ହୋଲ୍ ସ୍କୋୟାର ହେବ, ତାପରେ ପ୍ଲସ୍ 2 ଏ ବି କି ମାଇନସ୍ 2 ବି ଯେଉଁ ଲେଖିବ, 2 ଗୁଣନ ଏ ତ ପ୍ରଥମ ପଦକୁ ନେଇଯିବ, ବି କେତେ ନେବ ସେଟା ଉପର ପଦକୁ ଅନେଇବ, ଯେ ଏଇଠି ଯେଉଁ ଏକ୍ସ ବାଲା ପଦ ଅଛି ଏକୁ ସବୁ ଗୁଣିଲେ ଯେମିତି ସେତିକି ହେବ ସେଇ ହିସାବରେ ବି ନେବ, ବି ଯେତିକି ହେବ ତାରି ସ୍କୋୟାର ଗୋଟେ ମିଶାଇବ, ତାରି ସ୍କୋୟାର ଗୋଟେ ଫେଡ଼ିବ, ସରିଗଲା। ଓକେ, ତାପରେ ତାକୁ ହୋଲ୍ ସ୍କୋୟାର ଲେଖିବ, ଆଉ ଯାହାକୁ ସବୁ ଡାଣ ପଟକୁ ନେଇଯିବ, ସରିଲା। ଖାଲି ଏତିକି କାମ, ଏତିକି ଷ୍ଟେପ୍ ଯେ ମାତ୍ର ମନେ ରଖିଦେବ, ପୂର୍ଣ୍ଣବର୍ଗ ତାର ହେଇଗଲା। ଓକେ, ତ ନେକ୍ସଟ ଦେଖ 4 ନମ୍ବର ଡବଲ୍ I beet ନେବା। 4 ନମ୍ବର ଡବଲ୍ I ଦେଖ, 4 ନମ୍ବର ଡବଲ୍ I question କ'ଣ ଦେଇଛି? 2x square minus 9x plus 4 equal to 0। ଏକୁ ବି ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ତ ଦେଖ, ଏକୁ ମୁଁ ହରଣ ବାଲା ମେଥଡ଼ରେ କରିବି, ତାପରେ ସବୁ ଆମେ 4a ଗୁଣିଆ ବାଲା ମେଥଡ଼ରେ କରିବା। ଓକେ, ଆଉ ଗୋଟେ ଆଗେ ସେକେଣ୍ଡ ମେଥଡ଼ ଏଇଥିରେ ୟୁଜ୍ କରିଦେବା, ତାପରେ ଆମେ ସବୁ 4a ଗୁଣିଆ ମେଥଡ଼ରେ କରିବା, ଗୋଟେ ମେଥଡ଼ରେ ଯେମିତି ତୁମର ପ୍ରାକ୍ଟିସ୍ ହେବ। ତ ଦେଖ 2, ଆଉ ଯଦି ତୁମେ ଚାହୁଁଛ ମୁଁ ଦୁଇ ଦୁଇଟା ମେଥଡ଼ରେ କଲେ ତ କିଛି ନାହିଁ, ମୁଁ ଦୁଇ ଦୁଇଟା ମେଥଡ଼ ବି କରିବି, ଯେଉଁ କୋଶ୍ଚିନ୍ ପାଇଁ ଯେଉଁଟା ଇଜି ହେବ ମୁଁ ସେଇଟା କରିବି, କିନ୍ତୁ ତୁମେ ଗୋଟେ ମେଥଡ଼ରେ ହିଁ ସବୁ କରିବ। ତୁମକୁ ଯଦି ଜଣେ ବୁଝିପାରୁନି କିମ୍ବା ତାକୁ ଦୁଇଟା ମେଥଡ଼ରେ କିଛି ଭୁଲ ଭାଲ ହେଉଛି, ତ ଗୋଟେ ମେଥଡ଼କୁ ଭଲସେ ପ୍ରାକ୍ଟିସ୍ କରିବ ବାର ବାର, ତ ହେଇଯିବ। ଓକେ, ନହେଲେ କୋଶ୍ଚିନ୍ ହିସାବରେ ଯେଉଁ ମେଥଡ଼ ବେଶୀ ସୁଇଟେବୁଲ୍ କଲେ ଜଲ୍ଦି ହେବ। ତ ଦେଖ, ଏଠି ମୁଁ ଡିଭିଜନ୍ ମେଥଡ଼ରେ କରିବି। ଡିଭିଜନ୍ ମାନେ ଆମେ ଏ ହରିବା, କ'ଣ ହରିବା ସବୁଥିରେ? ଏକୁ ସବୁଥିରେ ଡିଭାଇଡ଼ କରିବା। ତ ଦେଖ, ଏଠି ଏ ହେଲା ଆମର କେତେ? 2, ଯିଏ ଏକ୍ସ ସ୍କୋୟାରର ସହଗ ସେଇ ହେଲା ଏ। ତାମାନେ ସବୁଥିରେ ମୁଁ କେତେ ଲେଖା ଡିଭାଇଡ଼ କରିବି? ପୁଣି ଉଲ୍ଟା ଭାବି ଦେଉନି, 4a ମାନେ 4a ଗୁଣିଦେବି, ଏ ହରି ମାନେ ଏକୁ ହିଁ ହରିଦେବି, ଏ ହେଉଛି ଯିଏ ଏକ୍ସ ସ୍କୋୟାରର ସହଗ। ତ ଅତଏବ ହର ଦେଖ, 2x ସ୍କୋୟାରରେ 2 ହରିଲି, ମାଇନସ୍ 9xରେ 2 ହରିଲି, ପ୍ଲସ୍ 4ରେ ବି କ'ଣ ହରିଲି? 2, ଇକ୍ୱାଲ୍ ଟୁ 0ରେ ବି କ'ଣ ହରିଲି? 2। ଓକେ, ଗୁଣନ ମେଥଡ଼ରେ ସୁବିଧା ହୁଏ ଏଇଥିପାଇଁ, ଏଥିରେ ସବୁ ପୂର୍ଣ୍ଣ ସଂଖ୍ୟା ଆସେ, ଏଥିରେ କ'ଣ ଭଗ୍ନ ସଂଖ୍ୟା ଆସିବ ହରଣରେ। ତ ଏଠି ଦେଖ 2 2 କଟିଲା, ଇଏ ତ କାଟିପାରିବନି, ଏଇଠି କଟିଲା କେତେ? 2। ତ ବଞ୍ଚିଲା x square minus 9 by 2x plus 2 equal to 0ର ତ ଯାହା ହେଲେ ବି 0। ଓକେ, ତ ଏତିକି। ଏବେ ଦେଖ, ଏକ୍ସ ସ୍କୋୟାର ଯିଏ କାହାର, ଏକ୍ସ ସ୍କୋୟାର ଯିଏ କାହାର ବର୍ଗ? ଏକ୍ସର ବର୍ଗ ବନେଇଲେ। ଏବେ ଖାଲି ଏ ହରିଦେଲି, ତାପରେ ବନେଇବା ଷ୍ଟାର୍ଟ କଲି। ଏକ୍ସ ବାଲା ପଦ ନେଗେଟିଭ୍ ଅଛି ମାନେ ମାଇନସ୍ 2 ଏ ବି କରିବାର ଅଛି। ତ ମାଇନସ୍ 2 ଗୁଣନ ଏ, 2 ଲେଖିଦେଲି ସିଧା, 2 a b, 2 into a ହେଉଛି ଆମର ପ୍ରଥମ ପଦ ଯିଏ ହେଉଛି ଏକ୍ସ, ଇଣ୍ଟୁ ବି। ଏଇଠି ଦେଖ ବି କେମିତି ନିଆହେବ। ମୁଁ ଗୁଣିଲେ ମୋର ଏତିକି ହେବ, କେତେ ହେବ ଦେଖ, 9 by 2, 9 by 2। ତଳେ 2 ରହିବ, କିନ୍ତୁ ମୋର ଉପରେ 2 ଆଇଲାଣି, ତାମାନେ ଗୋଟେ ତଳେ ତ 4 ମୋତେ ନେଇତେ ପଡ଼ିବ ବାଇରେ। 2 4 କାଟିଲେ ତଳେ ଗୋଟେ 2 ବଞ୍ଚିବ, ତ ମୁଁ ତଳେ 4 ନେବି। ଉପରେ ମୋର 9 ଦରକାର, ତ ଉପରେ କ'ଣ ନେଲି? 9। ତାମାନେ 9 ବାଇ 4 ଯଦି ଗୁଣିଦେବି, ଏକ୍ସ ତ ପଳେଇ ଆସିଛି, 2 4 କାଟିଦେବ 2, 9 ବାଇ 2 ବଞ୍ଚିବ। ବୁଝିପାରିଲ? ଏଇଭଳିଆ ଭାବିକି ଗୁଣିବ ଯେ ମୁଁ ଗୁଣିଲେ ଏତିକି ହିଁ ହେବ। ଯେଉଁଟା ବି ହୁଏ ସେଇଟାକୁ କ'ଣ କରାଯାଏ? ତାରି ସ୍କୋୟାର ଗୋଟେ ମିଶାଯାଏ ଆଉ ତାହାରି ସ୍କୋୟାର ଗୋଟେ କ'ଣ କରାଯାଏ? ଫେଡ଼ାଯାଏ। ଓକେ, କାରଣ ମିଶେଇଲେ ମାନେ ଫେଡ଼ିବ। ଆଉ ଆମର ଥିଲା କ'ଣ ଦେଖ ୟା ପରେ ପ୍ଲସ୍ 2 ଇକ୍ୱାଲ୍ ଟୁ 0। ଓକେ, ବୁଝିପାରିଲ ନା ନାହିଁ? ଓକେ, ଦେଖ, ନ ବୁଝିପାରିଲେ ପୁଣି ଟିକେ ବ୍ୟାକ୍ କରିକି ଦେଖିବ, ରିପିଟ୍ ତ ବୁଝିପାରିବ। ରିପିଟ୍ ଥରେ ଥରେ ଦେଖିବ ତ ଆରାମରେ ବୁଝିପାରିବ। ମୁଁ ଏକ୍ଜାମ୍ପଲ୍ରେ ବି ଭଲସେ ବୁଝେଇଛି, ଯାଇ ଦେଖିବ। ଫାଷ୍ଟ ଦ୍ବିଘାତ ସମୀକରଣର ପ୍ରଥମ ଭିଡ଼ିଓରେ ଦେଖି ବୁଝେଇଛି, ଭିଡ଼ିଓ ନମ୍ବର କ୍ଲାସ୍ ନମ୍ବର 18 କିମ୍ବା 17ରେ ବୁଝା ହେଇଛି ଦ୍ବିଘାତ ସମୀକରଣ ଷ୍ଟାର୍ଟିଂ କ୍ଲାସ୍ରେ ପୂର୍ଣ୍ଣବର୍ଗରେ ଦୁଇଟା ମେଥଡ଼। ତ ଦେଖ, ଇଏ ହେଇଗଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ହେଲା ଆମର ଏକ୍ସ ମାଇନସ୍ ବି ହେଲା ଆମର 9 ବାଇ 4ର ହୋଲ୍ ସ୍କୋୟାର। ଇଏ ତ ସରିଗଲା, ଏତିକି ପର୍ଯ୍ୟନ୍ତ ଆମର ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଗଲା। ଇଏ ଯେଉଁ ବଞ୍ଚିଛି ମାଇନସ୍ 9ର ସ୍କୋୟାର ହେଲା କେତେ? 81, 4ର ସ୍କୋୟାର ହେଲା କେତେ? 16, ପ୍ଲସ୍ କେତେ ରହିଲା? 2 ଇକ୍ୱାଲ୍ ଟୁ 0।
ଏ ସଂଖ୍ୟାକୁ ଆମେ ସବୁ ଡାହାଣ ପଟକୁ ନେଇଯିବା। ସଂଖ୍ୟାକୁ ଆମେ ସବୁ କ'ଣ କରିବା? ଡାହାଣ ପଟକୁ। ତ ବାଁ ପଟରେ କ'ଣ ରହିଲା? ଏକ୍ସ ମାଇନସ୍ 9 ବାଇ 4ର whole square equal to minus 81 by 16, ଡାହାଣ ପଟକୁ ପଳେଇଲେ ପ୍ଲସ୍ 81 ବାଇ 16, ପ୍ଲସ୍ 2 ସେପଟକୁ ପଳେଇଲେ କ'ଣ ହେଲା? ମାଇନସ୍ 2। ଏଠି ଲସାଗୁ କାଟିଦେଲେ କେତେ ହେଲା? 16, 81 ରହିଲା, 16 ଦୁଣେ କେତେ ହେଲା? 32। କାରଣ ଲସାଗୁ ଯେତିକି ହର ଯଦି ସେତିକି ହେଲା, ତ ଲବକୁ ସିଧା ଲେଖାଯାଏ, ହେଲା। ଆଉ ଯଦି ଜଣଙ୍କର ହର ନାହିଁ, ଯାହାର ହର ସେଇ ହିଁ ହେବ ଲସାଗୁ, ଆଉ ଯାହାର ହର ନାହିଁ ଚାରି ହର ଯାଇ ତା ଦେହରେ ଗୁଣା ହେଇଯିବ। 16 ଦୁଣେ 32। ସିଏ ହେଲା ଭଗ୍ନାଂଶ ମିଶାଣ ଫେଡ଼ାଣ। ତ ଏକ୍ସ ମାଇନସ୍ 9 ବାଇ 4ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 81ରୁ 32 ଗଲେ, 11ରୁ 2 ଗଲେ 9, 7ରୁ 3 ଗଲେ 4, 49 ବାଇ 16। ଓକେ, ଏ ସ୍କୋୟାର ସେପଟକୁ ଗଲେ ଏବେ କ'ଣ ହେବ? Root over x minus 9 by 4 equal to plus or minus 49 by 16ର root over, ଯାହାର ମୂଲ୍ୟ କେତେ ହେବ? ପ୍ଲସ୍ ଅର୍ ମାଇନସ୍ 49 ରୁଟ୍ ଓଭର 7, 16 ରୁଟ୍ ଓଭର 4, ତ ପ୍ଲସ୍ ଅର୍ ମାଇନସ୍ 7 ବାଇ 4। ଏବେ ଦେଖ, ୟାର ମୂଲ୍ୟ ଦୁଇଟା ହେଲା, ଗୋଟେ ପ୍ଲସ୍ 7 ବାଇ 4, ଗୋଟେ ମାଇନସ୍ 7 ବାଇ 4, ତ ଦୁଇଟା ନେବା। ତ implies x minus 9 by 4 equal to ଥରେ କ'ଣ ନେବା? ପ୍ଲସ୍ 7 ବାଇ 4, ଅର୍ ଆଉ ଥରେ ଏକ୍ସ ମାଇନସ୍ 9 ବାଇ 4ର ମୂଲ୍ୟ ଆଉ ଥରେ କ'ଣ ନେବା? ମାଇନସ୍ 7 ବାଇ 4। ବୁଝିପାରିଲ? ଆଉ ଥରେ ନେବା ମାଇନସ୍ 7 ବାଇ 4। ଏବେ ଏକ୍ସର ମାନ କାଢ଼ିବା। ତ x equal to minus 9 by 4 ସେପଟକୁ ଗଲେ, ସେପଟରେ ଯେଉଁ ଅଛି 7 ବାଇ 4, ତା ଦେହରେ ଯାଇକି 9 ବାଇ 4 ପ୍ଲସ୍ ହେଇଯିବ, କାରଣ ଏପଟରେ ନେଗେଟିଭ୍ ଥିଲା, ଏପଟରେ ପଜିଟିଭ୍ ହେବ। ଅର୍ ଏକ୍ସ ଇକ୍ୱାଲ୍ ଟୁ ସେପଟରେ ଥିଲା ମାଇନସ୍ 7 ବାଇ 4, ଇଏ ମାଇନସ୍ 9 ବାଇ 4 ସେପଟରେ ଯାଇକି ହେବ ପ୍ଲସ୍ 9 ବାଇ 4। Okay, implies x equal to 4 4 ତ ଲସାଗୁ ସମାନ, 9 7 କେତେ ହେଇଗଲା? 7 ପ୍ଲସ୍ 9 ସିଧା ମିଶେଇକି ପାଟିରେ ସିଧା 16 ବାଇ 4 ବି ଲେଖିପାରିବ। ମୁଁ ପୁରା ଷ୍ଟେପ୍ ଖୋଲିକି ଲେଖିଛି। ଓକେ, ତ ଏକ୍ସ ଇକ୍ୱାଲ୍ ଟୁ ଏଠି ବି ଲସାଗୁ 4, ହର ଦୁଇ ଜଣଙ୍କର ସମାନ, ଇଏ ମାଇନସ୍ 7 ପ୍ଲସ୍ ଇଏ 9। ତ ଇଏ କେତେ ହେଇଗଲା ଦେଖ, ଏକ୍ସ ଇକ୍ୱାଲ୍ ଟୁ 9 7 କେତେ ହେଲା? 16 ବାଇ 4, ଯାଉ କାଟିଦେଲେ କେତେ ହେଲା? 4 ଗୋଟେ। ଅର୍ରେ ଏକ୍ସ ଇକ୍ୱାଲ୍ ଟୁ ଇଏ ମାଇନସ୍ 7 ପ୍ଲସ୍ 9 କେତେ ହେଇଗଲା? ପ୍ଲସ୍ 2 ବାଇ 4। କାଟିଦେଲେ 2ରୁ କାଟିଲେ 1, 2ରୁ କାଟିଲେ 2, ତ ଇଏ ହେଲା ହାଫ୍। ତ ଦୁଇଟା ଆନ୍ସର୍ ବାହାରିଲା। ତ କ'ଣ ବାହାରିଲା ଏକ୍ସର ଦୁଇଟା ମାନ ଦେଖ। ଅତଏବ ଏକ୍ସ ଇକ୍ୱାଲ୍ ଟୁ 4 ଅର୍ ହାଫ୍ ଦୁଇଟା। ତ ପୂର୍ଣ୍ଣବର୍ଗରେ ପରିଣତ କରିକି ଆମେ ଏକ୍ସର ଦୁଇଟା ମାନ କାଢ଼ିଲେ, ଗୋଟେ ହେଲା 4, ଆଉ ଗୋଟେ ହେଲା 1 ବିଭକ୍ତ 2। ଓକେ, ଦେଖ ନେକ୍ସଟ ବିଟ୍ ନେବା। ଦେଖ ପିଲାମାନେ, 4 ନମ୍ବରରେ ଆମେ ଥାର୍ଡ଼ I ନେବା। 4 ନମ୍ବରରେ ଥାର୍ଡ଼ I question କ'ଣ ଦେଇ ଦେଖ, ଆମକୁ ସମୀକରଣ ଦେଲା 14 x square plus x minus 3 equal to 0। କହିଲା ୟାକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରିକି ସମାଧାନ କରିବା। ଆମେ ଏବେ ଗୁଣିବା ମେଥଡ଼ରେ କରିବା। କ'ଣ ଗୁଣିବା? 4a। କେତେ ଗୁଣିବା? 4a। ତ 4a ମାନେ ଏଠି କେତେ ଗୁଣିବା? 4 ଗୁଣନ ଏ ଯିଏ ହେଲା ଏକ୍ସ ସ୍କୋୟାରର ସହଗ 14, 14 ଚଉ କେତେ ହେଲା? 56। ତାହେଲେ ଆମକୁ କେତେ ଗୁଣିତେ ପଡ଼ିବ? 56। ତ ତୁମେ ଦେଖିବ ଗୁଣିଲେ ଟିକେ ବଡ଼ ବଡ଼ ସଂଖ୍ୟା ବି ହେବ, ତ ସେଇ ଜାଗାରେ ତୁମେ ହରିକି ବି କରିପାରିବ। ଦେଖ, ଗୁଣିଲେ ଆମେ 56 ଗୁଣିବା, ତାପରେ ଏକୁ କରିବା। ଯଦି ତୁମେ 56 ଗୁଣିକି ନ କରିବା ପାଇଁ ଚାହୁଁଛ, ତାହେଲେ ଏ ହରିକି କରିବ, ଯେଉଁଟା ଏବେ ମେଥଡ଼ରେ କଲି। ଯେଉଁ ଏ ହେଉଛି ଆମର 14, ତ ସବୁଥିରେ 14 ଲେଖା ହରିକି କରିବ। ଓକେ, ଦେଖ ମୁଁ ଗୁଣିକି କରୁଛି, ତୁମେ ଚାହିଁଲେ ଘରେ ହରିବା ମେଥଡ଼ ବି ୟୁଜ୍ କରିପାର। ତ ଆମେ ସବୁଥିରେ କେତେ ଲେଖା ଗୁଣିବା? 56। 4a, ଏ ହେଲା ଆମର 14, 14 ଚଉ କେତେ? 56 ଗୁଣିବା। ତ 56 ଗୁଣିବା କେଉଁଥିରେ? 14 ଏକ୍ସ ସ୍କୋୟାରରେ ପ୍ଲସ୍ ଏକ୍ସରେ ଗୁଣିଲେ କେତେ ହେଲା? 56 ଏକ୍ସ ମାଇନସ୍ 3ରେ 56 ଗୁଣିଲେ କେତେ ହେଲା? 318 8 ହେଲା 1, 3 ପଞ୍ଚା 15, 1 16, 168 ଇକ୍ୱାଲ୍ ଟୁ 0। ଶୂନରେ ବି ବାଁ ପଟରେ ଯେହେତୁ ଗୁଣିଲେ ଡାହାଣ ପଟରେ ବି ଗୁଣିବା। ବାଁ ପଟରେ ଯେତେଟା ପଦ ସମସ୍ତଙ୍କୁ ଏଥିରେ ଗୁଣାଯିବ। ତ ଇମ୍ପ୍ଲାଇଜ୍ ଏଇଟା ଗୁଣ 14 16 84ରୁ 4 ନେଲା 8, 14 ପଞ୍ଚା 70, 8 78, ତ 784, 784 ଏକ୍ସ ସ୍କୋୟାର ପ୍ଲସ୍ 56 ଏକ୍ସ ମାଇନସ୍, ଏ ଯେଉଁ ମାଇନସ୍ ବାଲା ସଂଖ୍ୟାକୁ ଯଦି ଚାହିଁବ ତୁମେ ଡାହାଣ ପଟକୁ ନେଇଯିବ, ଇଏ ସେପଟରେ କ'ଣ ହେଇଯିବ? ପ୍ଲସ୍ 168, ଇଏ ତ ଏପଟରେ ଶୂନ ଅଛି, ଶୂନ ଇଣ୍ଟୁ 56 ଯେ ଶୂନ। ଓକେ, ସଂଖ୍ୟାକୁ ତୁମେ ଚାହିଁଲେ ଡାହାଣ ପଟକୁ ନେଇଯିବ। ଏବେ ମୋତେ କୁହ, 784ରେ କାହାର ବର୍ଗ? 784 ଯେ କାହାର ବର୍ଗ? ଏଇଠୁ ତୁମେ ଚାହିଁଲେ ବନେଇ ପାରିବ। ଦେଖ, 14 ହେଲା 7 ଦୁଣେ 14, 56 ହେଲା 7 ଦୁଣେ 7 ଅଷ୍ଟା 56। 7 ଦୁଇଟା ଅଛି, ଗୋଟେ 7 ଆସିବ, ରୁଟ୍ ଓଭର କଲେ ଏର ବଞ୍ଚିଲା 8, ଏର ବଞ୍ଚିଲା 2, 16, 16ର 4 ଆସିବ। ତ କେତେ ହେଲା? 7 ଚଉ 28। ବା ତୁମେ ୟାର ରୁଟ୍ ଓଭର କାଢ଼ି ବି ପାର। ତ ଇଏ କାହାର ବର୍ଗ ହେଲା? 28। 28 ଏକ୍ସ ସ୍କୋୟାର ହେଲା, 28 ଏକ୍ସର ବର୍ଗ ହେଲା 784 ପ୍ଲସ୍ 56 ଏକ୍ସ ପ୍ଲସ୍ 2 ବି ଭାଙ୍ଗିବା। ତ 2 ଗୁଣନ ଏ ତ ହେଲା ଆମର 28 ଏକ୍ସ ଇଣ୍ଟୁ ବି ଆଣିବା। ୟାକୁ ଗୁଣି ଦେଲେ ଦେଖ କେତେ ହେଇଯାଉଛି? 56 ଏକ୍ସ। 28 ଦୁଣେ କେତେ ହେଇଗଲା? 56 ଏକ୍ସ। ତ ମୋର ତ ଅଲରେଡ଼ି 56 ଏକ୍ସ ହେଇଯାଉଛି। ମୋର ବି ତ ମାନେ କେତେ ଦରକାର? 1 ଖାଲି। ଖାଲି କେତେ ନେବି? 1। ପ୍ଲସ୍ ବି ଯେତିକି ହେବ ସେତିକି ଗୋଟେ ସ୍କୋୟାର ବାଁ ପଟରେ ମିଶାଇଲି, ଫେଡ଼ିବା ବା ଡାହାଣ ପଟରେ ଯାଇକି ମିଶାଇଦେବା। ଡାହାଣ ପଟରେ ଥିଲା 168, ସେପଟରେ ଗୋଟେ କ'ଣ କଲି? 1ର ସ୍କୋୟାର ମିଶାଇଦେଲି। ବାଁ ପଟରେ ବି ମିଶାଇଲି, ଡାହାଣ ପଟରେ ସେଥିପାଇଁ ବି ମିଶାଇଲି। ବାଁ ପଟରେ ଦରକାର ବୋଲି ମିଶାଇଲି, ସେଥିପାଇଁ ଡାହାଣ ପଟରେ ବି ମିଶାଇଲି, ସମାନ ହେବା ପାଇଁ ସମୀକରଣ। ଯାହା କରିବ ଦୁଇ ପଟରେ କରିବ। କି a square plus 2 a b plus b square। ତ ହେଇଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ହେଲା 28 ଏକ୍ସ ପ୍ଲସ୍ ବି ହେଲା 1, ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ବୁଝିପାରିଲ? ଏ ହେଲା ଏତିକି, ବି ହେଲା ଏତିକି। ବି କାଢ଼ିବାର ଅଛି ଆଉ ସେଇଟାର ସ୍କୋୟାର ଏପଟରେ ସେପଟରେ ମିଶାଇବାର ଅଛି। ସେପଟରେ 168, ଇଏ 1ର ସ୍କୋୟାର 1, ମିଶିକି କେତେ ହେଇଗଲା? 169। କେତେ ହେଇଗଲା? 169। ତ ଦେଖ, ସ୍କୋୟାର ସେପଟକୁ ଗଲେ ରୁଟ୍ ଓଭର। ତ 28 x plus 1 equal to plus or minus root over car? 169ର। ତ ପ୍ଲସ୍ ଅର୍ ମାଇନସ୍ 169 ରୁଟ୍ ଓଭର ହେଲା 13। 13ର ବର୍ଗ ହେଲା 169। 14ର ବର୍ଗ 196, 13ର ବର୍ଗ 169। ତ 28 ଏକ୍ସ ପ୍ଲସ୍ 1, ଥରେ ନେବା କେତେ ତା ମୂଲ୍ୟ? ପ୍ଲସ୍ 13। ଅର୍ 28 ଏକ୍ସ ପ୍ଲସ୍ 1, ଆଉ ଥରେ ନେବା ତାର ମୂଲ୍ୟ କେତେ? ମାଇନସ୍ 13। କାରଣ ପ୍ଲସ୍ ଅର୍ ମାଇନସ୍ 13 ବାହାରିଛି। ଥରେ ପ୍ଲସ୍ 13, ଥରେ କ'ଣ ନେବା? ମାଇନସ୍ 13। ତ 28 ଏକ୍ସ ରହିଲା, ଇଏ ପ୍ଲସ୍ ଏକ୍ସ ସେପଟକୁ ପଳାଇଲା, 13 ଫେଡ଼ାଣ 1। ଅର୍ 28 ଏକ୍ସ ୟାର ବି ରହିଲା, ସେପଟେ ଥିଲା ମାଇନସ୍ 13, ଇଏ ପ୍ଲସ୍ 1 ଗଲା ମାଇନସ୍ 1। ତ ଦେଖ, 28 ଏପଟରେ ଗୁଣା ହେଇଛି, ସେପଟକୁ ଗଲେ କ'ଣ ହେଇଯିବ? ହରା ହେଇଯିବ। 13ରୁ 1 ଗଲେ କେତେ ରହିଲା ଆଉ? 12। 12ରେ ଯାଇକି 28 କ'ଣ ହେଇଗଲା? ହରା ହେଇଗଲା। 4ରେ ହରିଦେଲେ 3, 4ରେ ହରିଲେ 7। ତ ଇଏ କେତେ ହେଲା? 3 ବାଇ 7। ଅର୍ ଏଠି ବି ସେ ଏକ୍ସ ଇକ୍ୱାଲ୍ 28 ଗୁଣା ହେଇ ଯାଇକି ହରା ହେବ, ମାଇନସ୍ 13 ମାଇନସ୍ 1 ମିଶିକି କେତେ ହେଲା? ମାଇନସ୍ 14। 28 ଯାଇକି ହରା ହେଲା। 14 କେ 14, 14 ଦୁଣେ 28। ତ କେତେ ବାହାରିଲା? Minus half. ତ ଅତଏବ ଏକ୍ସର ମୂଲ୍ୟ ଗୋଟେ 3 ବାଇ 7 ଅର୍ ଆଉ ଗୋଟେ ମାଇନସ୍ ହାଫ୍। ତ ପୂର୍ଣ୍ଣ ବର୍ଗରେ ପରିଣତ କରିକି ଆମେ ଏକ୍ସର ମୂଲ୍ୟ କାଢ଼ିଲେ 3 ବାଇ 7 ମାଇନସ୍ ହାଫ୍। ବୁଝିପାରୁଛ? ଏତିକି ଖାଲି କରିବାର ଅଛି। 5 ମାର୍କ ଆରାମରେ ତୁମେ ପ୍ରାକ୍ଟିସ୍ କଲେ ବାର ବାର 5 ମିନିଟ୍ ଭିତରେ ହେଇଯିବ। ତ ଆରାମରେ ତୁମେ 5 ମିନିଟ୍ରେ 5 ମାର୍କ ଇଜିଲି ପାଇଯିବ। ଓକେ, ଦେଖ 4 ନମ୍ବର। ଇଏ ସବୁ ନମ୍ବର ବାଲା ଭଳିଆ ଆସିବ ମାନେ ବହୁତ ସହଜ। ଯେଉଁ ଟିକେ ଏ ବି ଆସିବ, ସେଇଠି ଟିକେ ତୁମକୁ ଟାଇମ୍ ଲାଗିବ। ଦେଖ, ସେଭଳିଆ କ୍ୱେଶ୍ଚନ୍ ବି ଆମେ କରିବା। ନେକ୍ସଟ ଦେଖ, IV bit, 4 number IV କ'ଣ ଦେଲା ଦେଖ, 3x square minus 32x plus 12 equal to 0। ସେଇ ଆମେ ଗୁଣିବା ମେଥଡ଼ରେ କରିବା। ଗୁଣିବା ମେଥଡ଼ରେ କଲେ ଦେଖ କ'ଣ ହେବ। ଆମେ 4a ଗୁଣିବା, ତାମାନେ 4 ଗୁଣନ ଏ ଯେ ଆମର ଏକ୍ସ ସ୍କୋୟାର ସହ କେତେ? 3, 4 3 12। ଏ ହେଲା ଏଇଟା, ବୁଝିପାରୁଛ ତ? ଏର ବି ମାରିଦେଇଛେ। ତ ଆମର କେତେ ଗୁଣିବାର ଅଛି? ତାମାନେ 12 ଗୁଣିବାର ଅଛି। ତ 12 ଗୁଣିଲେ ଅତଏବ କେତେ ହେଇଯିବ? 12 ତିରି 36 ଏକ୍ସ ସ୍କୋୟାର ମାଇନସ୍ 12 32ର ଗୁଣିଲେ 12 ଦୁଣେ 24ରୁ 4 ନେଲା 2, 12 ତିରି 36, 2 38, 384 ଏକ୍ସ ପ୍ଲସ୍ 12 12 ଗୁଣିଲେ କେତେ ହେଲା? 144 ଇକ୍ୱାଲ୍ ଟୁ ଶୂନରେ ବି 12 ଗୁଣିବା। ଓକେ, ପୁରା ତିନିଟା ଟର୍ମରେ 12 ଗୁଣିଦେଲି। 12 ତିରି 36 ଏକ୍ସ ସ୍କୋୟାର, ଇଏ କେତେ ହେଲା? 12 ଦୁଣେ 24, 4 ନେଲା 2, 12 ତିରି 36, 2 38। ଇଏ ହେଲା 12 12 ଗୁଣିଲେ 144। ଓକେ, 36 ଏକ୍ସ କାହାର? 36 ହେଲା 6ର, ଇଏ ଏକ୍ସ 6 ଏକ୍ସର ସ୍କୋୟାର। ଏବେ ମାଇନସ୍ 2 ବି କରିବା। ତ ମାଇନସ୍ 2 ଗୁଣନ ଏ ହେଲା ଆମର କେତେ? 6 ଏକ୍ସ। ତ ଦେଖ, ଏକ୍ସ ତ ପଳେଇ ଆସିଲା, 200 କେତେ ହେଲା? 12। ବା 384ରୁ 12 ପଳେଇ ଆସିଲା, ଆଉ କେତେ ବାକି ଅଛି?
ଦେଖ, ଏଠି 32ରେ ଆମେ 12 ଗୁଣିଥିଲେ 384 ହେଇଥିଲା। ଯଦି 12 ହେଇଗଲାଣି 384ରୁ, ଆଉ କେତେ ବାକି ଥିବ? 32। ତାମାନେ ବି ଯିଏ ଆମର କେତେ ହେଇଗଲା? 32। ତାମାନେ ଯଦି ବି 32, ତାହେଲେ 32ର ସ୍କୋୟାର ମିଶାଇବାର ଅଛି। ଡାହାଣ ପଟରେ ବି ଗୋଟେ 32, ଏଇ 144 ନେଇଯାଅ କେଉଁ ପଟକୁ? ଡାହାଣ ପଟକୁ, ମାଇନସ୍ 144। ସେପଟରେ ବି ଗୋଟେ କ'ଣ କରିବ? 32ର ସ୍କୋୟାର ମିଶାଇଦେବ। ଏପଟରେ ମିଶାଇଲେ ସେପଟରେ ମିଶାଇବା। ଏପଟରେ ପ୍ଲସ୍ 144 ଯେ ଡାହାଣ ପଟକୁ ଯାଇଛି, କ'ଣ ହେଇଛି? ମାଇନସ୍ 144। ତାରି ସାଙ୍ଗରେ ଏପଟରେ ଗୋଟେ 32ର ସ୍କୋୟାର ମିଶିଲା, ଏପଟରେ ଗୋଟେ 32ର ସ୍କୋୟାର ମିଶିଲା। ଯଦି ଦୁଇଟା ଜିନିଷ ଇକ୍ୱାଲ୍, ବାଁ ପଟରେ ଯାହା କରିବ ଡାହାଣ ପଟରେ ସେୟା କଲେ ସେ ଇକ୍ୱାଲ୍ ରହିବ। ତ ମୁଁ ବାଁ ପଟରେ ଯେହେତୁ ମିଶାଇଲି, ଡାହାଣ ପଟରେ ବି ମିଶାଇଲି। ଇଏ ଏ, ଇଏ ବି, ଏ ମାଇନସ୍ ବିର ହୋଲ୍ ସ୍କୋୟାର, କାରଣ ମାଇନସ୍ ଟୁ ଏ ବି ଅଛି। ତ ଏ ହେଲା 6x minus ବି ହେଲା 32, ତାର କ'ଣ ହେଲା? Whole square. 32 କେମିତି ହେଲା ବୁଝିପାରିଲ ନା? ମୋର ପୁରା ଅଛି କେତେ? ଏକ୍ସ ତ ହେଇଯାଇଛି, ସଂଖ୍ୟା ଅଛି 384। ମୋର ଟୁ ଇଣ୍ଟୁ ଏ ଯିଏ ସିକ୍ସ ଏକ୍ସ, 200 କେତେ ହେଲା? 12। ତୁମେ ଚାହିଁଲେ 12କୁ 384ରେ ହରିଦିଅ, ସେଇ 32 ହିଁ ହେବ। 12 ତିରି 36, 3 2 ବଞ୍ଚିଲା 24, 12 ଦୁଣେ 24। ତ ବି ଜାଣିବା ଆଉ କେତେ ଦରକାର? 32। ତ ସେଇଟା ହେଲା ବି, ସେଥିପାଇଁ ତାରି ସ୍କୋୟାର ମିଶା ହେବ। ଇକ୍ୱାଲ୍ ଟୁ, ଏଇଟା ଗୋଟେ ଖୋଲିକି ଲେଖ, 144 ପ୍ଲସ୍ 32ର ସ୍କୋୟାର କେତେ? 30ର ସ୍କୋୟାର 900, 31ର ସ୍କୋୟାର 961, 32ର ସ୍କୋୟାର ହେଲା 1024। କେତେ? 1024। ଚାହିଁଲେ ତୁମେ କାଢ଼ିକି ବି ଦେଖିପାର କେତେ ହେଲା। ଏବେ ମିଶାଅ, 1024ରୁ 144 ଫେଡ଼ିବ ନାଇଁ କି? 4ରୁ 4 ଗଲେ 0, 4ରୁ 4 ଗଲେ 0, ହେଲା 2, 12ରୁ 4 ଗଲେ 8, 4, 12ରୁ 4 ଗଲେ 8, ଏଠି ରହିଲା କେତେ? 0ରୁ 1 ଯାଇପାରିବନି, 10, 10ରୁ 1 ଗଲେ 9, 980, ପ୍ଲସ୍ 980। ଓକେ, ଇମ୍ପ୍ଲାଏ ଦେନ୍ ଇଏ ଥିଲା କେତେ? 6x minus 32, ୟାର ଯେଉଁ ସ୍କୋୟାର ସେପଟକୁ ଗଲେ କ'ଣ ହେବ? Plus or minus root over କାହାର? 980। ତ ଦେଖ, ସରି, ଏଇଟା ଫେଡ଼ାଣ ଭୁଲ ହେଇଯାଇଛି, 880 ହେବ ନାଇଁ କି? 12ରୁ 4 ଗଲେ କେତେ ହେଲା? 8। ତ ଏଠି ରହିଲା 9, 9ରୁ 1 ଗଲେ 8। ଏବେ ତୁମେ ୟାର ରୁଟ୍ ଓଭର ଆମେ କାଢ଼ିବା। 880, ଏଇଟା 880, ଫେଡ଼ାଣ ଟିକେ ମିଷ୍ଟେକ୍ ହେଇଯାଇଥିଲା। 880 ଦେଖ, 880 ମାନେ 880ର ରୁଟ୍ ଓଭର ତ ନାହିଁ ବୋଧେ। ଆମେ ଜଷ୍ଟ ତୁମେ ରଫ୍ରେ କାଢ଼ିକି ଦେଖିବ, 880ର ରୁଟ୍ ଓଭର ନାହିଁ। ଆମେ ଏଇଠି କାଢ଼ିଦେବା ସର୍ଟରେ। ରୁଟ୍ ଓଭର କଢ଼ା ଶିଖିଛ ନା? ଲସାଗୁ ମେଥଡ଼ରେ ରୁଟ୍ ଓଭର କଢ଼ାଯାଏ। 2ର ଭାଙ୍ଗିଲେ କେତେ ହେବ? 2 ଚଉ 8, 2 ଚଉ 8, 440। ପୁଣି 2ର ହରିଲେ କେତେ ହେବ? 2 ଦୁଣେ 4, 2 ଦୁଣେ 4, 220। ପୁଣି 2ର ଭାଙ୍ଗିଲେ କେତେ ହେବ? 2 କେ 2, 2 କେ 2, 0। ପୁଣି 2ର ଭାଙ୍ଗିଲେ କେତେ ହେବ? 2 ପଞ୍ଚା 10, 2 ପଞ୍ଚା 10। ପୁଣି 5ରେ ହରିଲେ କେତେ ହେବ? 11। ଦେଖ, ଦୁଇଟା 2 ପେୟାର ହେଇଗଲା, ଆଉ ବାକି ରହିଲା କେତେ? 11 ପଞ୍ଚା 55। 11 ପଞ୍ଚା କେତେ ରହିଲା? 55। ଚାରିଟା 2 ହେଲା, ଗୋଟେ 5। ଗୁଣିକି ବି ଦେଖିପାର। 8 11 ଅଷ୍ଟା କେତେ ହେଲା? 88, 10, 880। ଓକେ, ତ ଇଏ କେତେ ହେବ ତାହେଲେ? 4 root 55 plus or minus, plus or minus 4 root 55। ବୁଝିପାରିଲ ନା? ରୁଟ୍ ଓଭର ଏଠି କାଢ଼ିଦେଲି। ଦେଖ, ଯେତେଟା ପେୟାର ବାଲା ସଂଖ୍ୟା ହେଉଥିବ ଡବଲ୍ ଡବଲ୍, ତା ଦେହରୁ ଗୋଟେ ଗୋଟେ ଯିବ। ଇଏ ଗୋଟେ 2 ଯିବ, ଇଏ ଗୋଟେ 2 ଯିବ। ଇଏ ପେୟାର ହେଉନାହାନ୍ତି, ତ ଇଏ ଯିବେନି, ଇଏ ରୁଟ୍ ଓଭର ହେଇକି ରହିବେ। ୟା ଦେହରୁ ଗୋଟେ 2 ଗଲା, ୟା ଦେହରୁ ଗୋଟେ 2, 2 ଦୁଣେ କେତେ ହେଲା? 4। ଇଏ ଯେହେତୁ ଦୁଇଟା ଲେଖା ହେଲେନି, ସେଥିପାଇଁ ଗୁଣିକି ରୁଟ୍ ଓଭର ହେଲେ 11 ପଞ୍ଚା 55 ରୁଟ୍ ଓଭର ରହିଲା। ତ ଇମ୍ପ୍ଲାଇଜ୍ 6x minus 32 equal to ଥରେ ନେବା ପ୍ଲସ୍ ରୁଟ୍ 55 or 6x minus 32 equal to ଥରେ ନେବା ମାଇନସ୍ ରୁଟ୍ 55। ଓକେ, ଇଏ ରୁଟ୍ ଓଭର କାଢ଼ିବା ମେଥଡ଼। ଇମ୍ପ୍ଲାଇଜ୍ 6x ରହିଲା, ମାଇନସ୍ 32 ସେପଟୁ ଗଲା, ପ୍ଲସ୍ 32, ଇଏ ହେଲା ପ୍ଲସ୍ 4 ରୁଟ୍ 55 or 6x equal to ଇଏ ମାଇନସ୍ 32 ଗଲା, ପ୍ଲସ୍ 32 ମାଇନସ୍ ଇଏ ରୁଟ୍ 55 ଥିଲା ରହିଲା। ଇମ୍ପ୍ଲାଇଜ୍ 6 ଏପଟରେ ଗୁଣା ହେଇ ସେପଟୁ ଗଲେ କ'ଣ ହେବ? ହରା ହେବ। ତ 32 ପ୍ଲସ୍ 4 ରୁଟ୍ 55ରେ ହରା ହେଲା କେତେ ଯାଇକି? 6। ଅର୍ ଏକ୍ସ ଇକ୍ୱାଲ୍ ଟୁ 32 ଫେଡ଼ାଣ ରୁଟ୍ 55ର ହରା ହେଲା କେତେ? 6। କେତେ ହରା ହେଲା? 6। ବୁଝିପାରିଲ? ତ ଏବେ ଦେଖ, ଆମେ 6କୁ କାଟିବା। ଏକ୍ସ ଇକ୍ୱାଲ୍ ଟୁ 32ରେ ଏଠି ଦେଖ 4 କମନ୍ ନେଇଯିବା। କେତେ କମନ୍ ନେଇଯିବା? 4 ନେଲେ ତ 6 କାଟିବନି, 2 କମନ୍ ନେଇଯାଅ।
2 କମନ୍ ନେଇଗଲି, ତ 32ର ବଞ୍ଚିଲା କେତେ? 16 ପ୍ଲସ୍ ଇଏ କେତେ ବଞ୍ଚିଲା? 2, 2 ରୁଟ୍ 55। ମୁଁ କେତେ କମନ୍ ନେଇଛି? 2। ବାଇ ତଳେ କେତେ ଥିଲା? 6। 2ରେ 6 କାଟିଲେ 2 3 6। ଅର୍ ଏକ୍ସ ଇକ୍ୱାଲ୍ ଟୁ, ୟା ଦେହରୁ ବି 2 କମନ୍ ନେଇଗଲେ, କେତେ ରହିଲା? 16 ଫେଡ଼ାଣ 2 ରୁଟ୍ 5 ବାଇ କେତେ ଥିଲା? 6। 2ରେ କାଟିଲେ କେତେ ହେଲା? 3। ତା ମାନେ ଦୁଇଟା ଭ୍ୟାଲୁ ବାହାରିଲା। ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ ଟୁ 16 ପ୍ଲସ୍ 2 ରୁଟ୍ 55 ବାଇ କେତେ? 3। ଅର୍ ଏକ୍ସ ଇକ୍ୱାଲ୍ ଟୁ 16 ମାଇନସ୍ 2 ରୁଟ୍ 55 ବାଇ କେତେ? 3। ତ ଏକ୍ସର ଏ ଦୁଇଟା ହିଁ ଭ୍ୟାଲୁ ବାହାରିଲା, କାରଣ ଏଠି ରୁଟ୍ ଓଭର୍ ଛିଡ଼ିଲାନି, ତ ରୁଟ୍ ଓଭର୍ ଆକାରରେ ଆସିଲା। ଏକ୍ସ ଇକ୍ୱାଲ୍ ଟୁ ଥରେ ହେବ 16 ପ୍ଲସ୍ 2 ରୁଟ୍ 55 ବାଇ 3 ଅର୍ 16 ମାଇନସ୍ 2 ରୁଟ୍ 55 ବାଇ 3। ଦୁଇଟା ଆନ୍ସର୍ ଏକ୍ସର। ଓକେ, ଏଇଟା ହେଉଛି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ଓକେ, ତ ବୁଝିଲ, ଆମେ 4 ନମ୍ବରରେ ଆଜି I V beet ପର୍ଯ୍ୟନ୍ତ କଲେ। ୟା ପରେ ନେକ୍ସଟ ଆଉ ଭିରୁ ଯେତିକି ବିଟ୍ ରହିଲା, ସବୁ 4 ନମ୍ବର ଆମେ ନେକ୍ସଟ କ୍ଲାସ୍ରେ କମ୍ପ୍ଲିଟ୍ କରିବା। ଓକେ, ତ ଏତିକି ଯାଇକି ପ୍ରାକ୍ଟିସ୍ କର, ଆଉ ଯଦି ପାରିବ ନିଜେ ଟ୍ରାଏ କର। ଭି କତିରୁ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଷ୍ଟାର୍ଟ ହେବ, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରୁ ଷ୍ଟାର୍ଟ କରିବା। ଓକେ, ତ ଯାଇକି ପ୍ରାକ୍ଟିସ୍ କର। ଆମେ ନେକ୍ସଟ କ୍ଲାସ୍ରେ ପୂର୍ଣ୍ଣବର୍ଗ ପୁଣି ଆରମ୍ଭ କରିବା 4 ନମ୍ବର।